ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିବ ଇଣ୍ଡିଗୋ ବିମାନ, ଯୋଡ଼ିହେବ ବାଙ୍ଗାଲୋର ଏବଂ କଲିକତା। ନଭେମ୍ବର ମାସରୁ ଝାରସୁଗୁଡ଼ାରୁ ଏହି ଦୁଇ ସହରକୁ ଉଡ଼ିବ ଇଣ୍ଡିଗୋ ବିମାନ। ଏନେଇ ଟିକେଟ୍ ବିକ୍ରି ଆରମ୍ଭ ହୋଇସାରିଛି। ବାଙ୍ଗାଲୋରକୁ ବିମାନ ଚଳାଚଳ ପାଇଁ ଝାରସୁଗୁଡ଼ାବାସୀ ତଥା ଯାତ୍ରୀମାନେ କରିଆସୁଥିବା ଦାବି ପୂରଣ ହେବା ପରେ ଯାତ୍ରୀମାନେ ଖୁସି ପ୍ରକାଶ କରିଛନ୍ତି। ନଭେମ୍ବର 5 ତାରିଖରୁ ଇଣ୍ଡିଗୋ ଝାରସୁଗୁଡ଼ା ଓ କଲିକତା ମଧ୍ୟରେ ବିମାନ ଚଳାଚଳ କରିବ। ସେହିପରି ନଭେମ୍ବର 15 ତାରିଖରୁ ଝାରସୁଗୁଡ଼ାରୁ ବାଙ୍ଗାଲୋରରୁ ମଧ୍ୟ ବିମାନ ସେବା ପ୍ରଦାନ କରିବ ଇଣ୍ଡିଗୋ। ନଭେମ୍ବର 5 ତାରିଖରୁ ପ୍ରତିଦିନ ସନ୍ଧ୍ୟା 5ଟା 50ରେ କଲିକତାରୁ ଇଣ୍ଡିଗୋର ବିମାନ ଉଡ଼ାଣ ଭରି 7ଟା 25ରେ ଝାରସୁଗୁଡ଼ାରେ ଅବତରଣ କରିବ। ଝାରସୁଗୁଡା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସନ୍ଧ୍ୟା 7ଟା 55ରେ ଉଡ଼ାଣ ଭରିବ ଏବଂ 9ଟା 20ରେ କଲିକତା ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ନଭେମ୍ବର 15 ତାରିଖରୁ ପ୍ରତିଦିନ ସକାଳ 10ଟା 15 ମିନିଟ୍ରେ ଇଣ୍ଡିଗୋର ବିମାନ ବାଙ୍ଗାଲୋର ବାହାରି ଅପରାହ୍ନ 12ଟା 20ରେ ଝାରସୁଗୁଡ଼ାରେ ପହଞ୍ଚିବ। ଅପରାହ୍ନ 12ଟା 50ରେ ଝାରସୁଗୁଡ଼ାରୁ ବାହାରି 2ଟା 55ରେ ବାଙ୍ଗାଲୋରରେ ପହଞ୍ଚିବ ଇଣ୍ଡିଗୋ ବିମାନ। ବାଙ୍ଗାଲୋରକୁ 180 ସିଟ୍ ବିଶିଷ୍ଟ ଏୟାରବସ୍ 320 ବିମାନ ଚଳାଚଳ କରିବ ଏବଂ କଲିକତାକୁ ଏଟିଆର୍ 72 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ ବୋଲି ଝାରସୁଗୁଡା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। Bureau report, ONM news.